ଏଇ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଏଇ କ୍ଲାସରେ ଆମେ କିଛି ସଂରଚନା ଶିଖିବା। ସଂରଚନା କ'ଣ କହିଲ? ଗୋଟିଏ ପ୍ରକାର ଯଦି ଆମେ ଶିଖିଯିବା, ସେଇଭଳି 10 ପ୍ରକାର, 1000 ପ୍ରକାର ଆମେ କରିପାରିବା। ସେଟା ସଂରଚନା, ବୁଝିହେଲା? କ'ଣ ହଉଛି ସଂରଚନା? ଜଣେ ତାକୁ ସଂରଚନା କହିପାରନ୍ତିନି, କହନ୍ତି ସଂରଚନା କହନ୍ତି, ବୁଝିହେଲା କି? ସେ ସଂରଚନା ପଢିପାରନ୍ତି ନାହିଁ ଜଣେ, ହେଲା କି? କିନ୍ତୁ ଏଟା ସଂରଚନା, ସଂରଚନା। ସଂରଚନା କ'ଣ ନା ଆମେ ଦେଖିବା ଗୁଣନର ସଂରଚନା କେମିତି ରହୁଛି। ତମେ ଦେଖ ଟିକେ, ଧର ମୁଁ 1ରେ 0କୁ ଗୁଣିଲି, ବୁଝିଲା? ଉତ୍ତର ହବ ସେଇ 0, ଆଉ କିଛି ପରିବର୍ତ୍ତନ ହବ ନାହିଁ, ହେଲା କି? 0ରେ ବି 0 ଗୁଣିବି, ମନେକର 0ରେ 0, 0ରେ 0 ଗୁଣିବି, ସେଇ 0 ହବ, ବୁଝିହେଲା? 2ରେ 0 ଗୁଣିଲେ ବି ସେଇ 0 ହବ, ହେଲା କି? ମୁଁ କହିବି 0ରେ ମୁଁ 3 ଗୁଣିବି, ଓଲଟା କରିଦେଲି, 0 ଗୁଣ 3 କରିଦେଲି, 3 ଗୁଣ 0 ନ କରି 0 ଗୁଣ 3 ମୁଁ କରିଦେଲି, ଉତ୍ତର ସେଇ 0, ବୁଝିଲା? ତେଣୁ ଏଟା ସଂରଚନା ଜାଣିଗଲ, ଏଥିରୁ ତମେ ଯାହା ସାଙ୍ଗରେ 0 ଗୁଣିବ ଯେ 0 ହେଇଗଲା ଜାଣିପାରିବ ନା? ଜାଣିଲା ନା? ଯେକୌଣସି ସଂଖ୍ୟା 15 ଗୁଣନ 0 ସେଇ 0, ବୁଝିଲା? କିମ୍ବା 150 ଗୁଣନ 0 ସେଇ 0, ହେଲା କି? 0 ଗୁଣନ 5000 ସେଇ 0, ବୁଝିଲା? 960 ଗୁଣନ 0 ସେଇ 0। ତାମାନେ ଆମେ ଜାଣିଲେ ଯେ ଯାହା ସାଙ୍ଗରେ ଆମେ 0କୁ ଗୁଣିବା, ଉତ୍ତର ସବୁବେଳେ ସେ 0 ହିଁ ହବ। ଜାଣିଲା କଥା? ଏ ଗୋଟେ ସଂରଚନା। ଯଦି ଜାଣିବେ, ଯୋଉଠି 0 ଗୁଣା ହେଇଛି, ଆଗରେ ହଉ ପଛରେ ହଉ, ସେ ଉତ୍ତର ତମର 0 ହିଁ ମିଳିବ, ବୁଝିଲ? ଆଚ୍ଛା, କୌଣସି ସଂଖ୍ୟାରେ ଆମେ ଯଦି 1 ଗୁଣିବା କ'ଣ ହବ ଦେଖିବା। ଦେଖ, ଧର ମୁଁ 5ରେ 1 ଗୁଣିବି, କିଛି ପରିବର୍ତ୍ତନ ହବ ନାହିଁ, ସେଇ 5, ବୁଝିଲା? ଧର ମୁଁ 10ରେ 1 ଗୁଣିଲି, ସେଇ 10 ରହିବ, ବୁଝିଲା? ଓଲଟା ଧର କରିଦେଲି, 1 ଆଗେ ଲେଖିଦେଲି, 5 ପଛରେ ଲେଖିଦେଲି, 1 ଗୁଣନ 5 ସେଇ 5। ଏ 1 କିଛି ସେଠି କାମ କରୁନି, ବୁଝିଲା କି? ଏଠି 0 ସବୁଠି କାମ କରୁଛି। ମାନେ କ'ଣ କହିଲ? ସବୁ ଶୂନଟା ସମସ୍ତଙ୍କୁ ଶୂନ କରିଦେଉଛି। ଗୋଟେ ଗୁଣନରେ ଯଦି 0 ପଶିଗଲା, ତ ସମସ୍ତଙ୍କୁ ସେ ଶୂନ କରିଦେଉଛି। କିନ୍ତୁ 1 ଯୋଉ ଗୁଣରେ ପଶିଲା, ସେ ସଂଖ୍ୟାର କିଛି ପରିବର୍ତ୍ତନ ହଉ ନାହିଁ, ବୁଝିଲା? 15 ଗୁଣନ 1 ସେଇ 15, ବୁଝିଲା? 18 ଗୁଣନ 1 ସେଇ 18, 100 ଗୁଣନ 1 ସେଇ 100, ବୁଝିଲା? ତାହେଲେ ଜଣେ କହିଲା 5000 ଗୁଣନ 1 ସେଇ 5000, କିଛି ପରିବର୍ତ୍ତନ ତାର ନାହିଁ, ବୁଝିଲା? ତାମାନେ ଜାଣିଲେ କ'ଣ? କୌଣସି ସଂଖ୍ୟାରେ ଯଦି 1 ଗୁଣିବା, ସେ ସଂଖ୍ୟାର କିଛି ପରିବର୍ତ୍ତନ ହବ, ବୁଝିଲା? ତାପରେ ଆମେ ବର୍ତ୍ତମାନ 10 ଗୁଣିବା। କେଉଁଥିରେ 10 ଗୁଣିବା? ଧର ମୁଁ 6ରେ 10 ଗୁଣିବି। 6ରେ 10 ଗୁଣିଲେ ମୁଁ କ'ଣ କରିବି? 6 ଲେଖିଦେବି, ଗୋଟିଏ ଶୂନ ପକେଇଦେବି। 1 ଯୋଉ 10ଟା ନାହିଁ, 1 ଯୋଉ ଶୂନଟା ଅଛି, ସେ ଶୂନଟା ଖାଲି ପକେଇଦେଲେ ଉତ୍ତର, କିଛି ଗୁଣିବାର ଆବଶ୍ୟକତା ନାହିଁ। ଧର ଜଣେ କହିଲା 15ରେ 10 ଗୁଣିବି, ତାହେଲେ 15 ଲେଖିଦବ, ଶୂନଟେ ପକେଇଦବ। ଏଇ 10ରେ ଯୋଉ ଶୂନଟେ ଅଛି ଏକ ସାଙ୍ଗରେ, ସେ ଶୂନଟେ ହେଲା କି? ଜଣେ କହିଲା ମୁଁ 1000ରେ 10 ଗୁଣିବି, 1000ରେ 10 ଗୁଣିବି, କ'ଣ କରିବ ସେ? 1000 ଲେଖିଦବ, ସେଥିରେ ଆଉ ଗୋଟେ ଶୂନ, 10,000, ବୁଝିହେଲା? ଏର ସଂରଚନା। ଆକୁ ନେଇକିରି ଆମେ ଗୋଟେ କୋଶ୍ଚିନ୍ କରିବା, ବୁଝିଲା? ତାପରେ ଦେଖ, ଜଣେ କହିଲା ମୁଁ 963ରେ 10 ଗୁଣିବି, ତାହେଲେ ସେ କ'ଣ କରିବ? 963 ଲେଖିଦବ, ଶୂନଟେ ପକେଇଦେଲା, 9630 ହେଇଗଲା, ବୁଝିହେଲା? ଜଣେ କହିଲା 48ରେ ମୁଁ 10 ଗୁଣିବି, ତାହେଲେ ସେ 48 ଲେଖିଦବ, ଶୂନଟେ ପକେଇଦବ, 480। ଜଣେ କହିଲା 1006, ଏଟା 1006 ତ, 1006, 1006ରେ ସେ କହୁଛି ମୁଁ 10 ଗୁଣିବି, ତାହେଲେ ସେ କ'ଣ କରିବ? 1006 ଲେଖିଦେବ ସେଠି, ସେଥିରେ ଗୋଟେ, ତାହେଲେ କେତେ ହେଲା? କେତେ ହେଲା? 10,060 ହେଇଗଲା। 10,060 ହେଲା ତ? 1 10 100 ହଜାର, 10,060 ନା ଭୁଲ ହଉଛି? ଏଟା 1006 ବୋଲି ଜାଣିପାରୁଛ ନା? 106 ନୁହେଁ, ହଁ, 1006 10। ତେଣୁ ଆମେ ଯେହେତୁ ଜାଣିଲେ ଯେ ଯୋଉଥିରେ ଆମେ 10 ଗୁଣିବା, ସେ ସଂଖ୍ୟାକୁ ଆଉ ଗୁଣିବାର ଆବଶ୍ୟକତା ନାହିଁ, ତା ପାଖରେ ଗୋଟେ ଶୂନଟେ ଲେଖିଦେଲେ ଡାହାଣ ପଟେ ଉତ୍ତର ଆମେ ପାଇଗଲା। ଆଚ୍ଛା, ବର୍ତ୍ତମାନ ଆମେ 100 ଗୁଣିବା। ଧର ଜଣେ 100 ଗୁଣିବ? ମନେକର ସିଏ 1ରେ 100 ଗୁଣିବ, 1ରେ 100 ଗୁଣିବ, 1 ଲେଖିଦବ, ତାପରେ ଦୁଇଟା ଶୂନ ପକେଇବ। ବୁଝିଲ? ଜଣେ 5ରେ 100 ଗୁଣିଲା, ତାହେଲେ ସେ କ'ଣ କରିବ? 5 ଲେଖିଦବ, ଏଟା ଦୁଇଟା ଶୂନ ପକେଇଦବ। ବୁଝିଲ? ଜଣେ କହିଲା ମୁଁ 1000ରେ 100 ଗୁଣିବି, 1000 ଗୁଣନ 100, ତାହେଲେ 1000 ପ୍ରଥମେ ଲେଖିଦବ, ଆଉ 100 ପାଇଁ ଦୁଇଟା ଶୂନ ପକେଇଦବ, ଲକ୍ଷ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ହେଇଗଲା। ଜାଣିଲା କଥା? ତେଣୁ ଶୂନ ଥିବା ସଂଖ୍ୟା, ଏକ ଆଉ ଶୂନ ଥିବା ସଂଖ୍ୟାକୁ ଆମେ ଯେତେବେଳେ ଗୁଣିବା, କିଛି ଗୁଣନର ଆବଶ୍ୟକତା ନାହିଁ। ଏକ ପାଖରେ ଯେତିକିଟା ଶୂନ ହେଇକି ଗୁଣା ହେଉଛି, ସେତିକିଟା ଶୂନ ଖାଲି ସଂଖ୍ୟା ଦେହରେ ପକେଇବା। ହେଲା? ଜଣେ କହିଲା 963ରେ, ଆଉ ଲେଖିଦେଲି, 963ରେ ମୁଁ 100 ଗୁଣିବି, ତାହେଲେ ସେ କ'ଣ କରିବ? 963 ଲେଖିଦବ, ହେଲା, ଦୁଇଟା ଶୂନ ପକେଇଦବ। ଜଣେ କହିଲା 548ରେ ମୁଁ 1000 ଗୁଣିବି, ଦେଖ ଏଠି 1000, ତାହେଲେ ସେ କ'ଣ କରିବ? 548 ଲେଖିଦବ, 1000 ଯୋଉ ତିନିଟା ଶୂନ ନାହିଁ, ସେ ତିନିଟା ଶୂନ ଏଇଠି ପକେଇଦବ, ହେଇଗଲା ଗୁଣ। ବୁଝିଲ? ତାପରେ